Good morning Odisha. ଆଜି ଏପ୍ରିଲ 9 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମହାମାରୀ ମୃତ୍ୟୁ ପାଇଁ କ୍ଷତିପୂରଣ ମେ 28 ପର୍ଯ୍ୟନ୍ତ ବଢ଼ିଲା ଆବେଦନ ତାରିଖ। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ସରକାର ଏବେ ମହାମାରୀ ମୃତ୍ୟୁରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେଇଛନ୍ତି। ନଭେମ୍ବର 3 ତାରିଖରୁ ରାଜ୍ୟରେ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ଏହି କ୍ଷତିପୂରଣ ପାଇବା ନିମନ୍ତେ ଆବେଦନ ତାରିଖକୁ ଚଳିତ ବର୍ଷ ମେ ମାସ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମହାମାରୀ ମୃତ୍ୟୁଜନିତ କ୍ଷତିପୂରଣ ପାଇବାକୁ ଏବେ ପ୍ରାୟ 17,500ଟି ଆବେଦନ ପଡ଼ି ରହିଥିବା ବେଳେ ସେଥିରୁ 16,250ଟି ଆବେଦନକାରୀଙ୍କୁ କ୍ଷତିପୂରଣ ମିଳିସାରିଛି। ଯଦିଓ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ମାତ୍ର 9121 ଜଣ ରହିଛି। ନମ୍ବର 2, ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଓଡ଼ିଶାକୁ 2725 କୋଟି ଟଙ୍କା। ଓଡ଼ିଶା ସମେତ ଦେଶର 10ଟି ରାଜ୍ୟକୁ 2021-22 ଆର୍ଥିକ ବର୍ଷରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ପକ୍ଷରୁ ଅତିରିକ୍ତ 28,204 କୋଟି ଟଙ୍କାର ଋଣ ଉଠାଣ ପାଇଁ ଅନୁମତି ମିଳିଛି। ଓଡ଼ିଶାକୁ 2725 କୋଟି ଟଙ୍କାର ଋଣ ଉଠାଣ ନିମନ୍ତେ ମଞ୍ଜୁରୀ ମିଳିଛି। ବିଦ୍ୟୁତ କ୍ଷେତ୍ରରେ ବିଭିନ୍ନ ରାଜ୍ୟମାନଙ୍କ ପକ୍ଷରୁ କରାଯାଇଥିବା ସଂସ୍କାରକୁ ଆଧାର କରି 2021-22 ଆର୍ଥିକ ବର୍ଷରୁ 2024-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ରାଜ୍ୟ ଜିଡିପିର 0.5% ଅତିରିକ୍ତ ଋଣ ଉଠାଣ ନିମନ୍ତେ ଅନୁମତି ଦେବା ଲାଗି ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିଲା। ନମ୍ବର 3, ଭୁବନେଶ୍ୱର ନ୍ୟୁ ଷ୍ଟେସନରେ ଚାରିଟି ଟ୍ରେନ୍ ପାଇଁ ଅତିରିକ୍ତ ରହଣି। ଯାତ୍ରୀମାନଙ୍କ ସୁବିଧା ପାଇଁ ଭୁବନେଶ୍ୱର ନୂତନ ଷ୍ଟେସନରେ ପର୍ଯ୍ୟାୟକ୍ରମେ ଚାରି ଯୋଡ଼ା ଟ୍ରେନ୍ର ରହଣି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ ଭାବରେ ଚଳାଚଳ କରୁଥିବା ଦୁଇଟି ଟ୍ରେନ୍ ଏପ୍ରିଲ 10 ତାରିଖଠାରୁ ଏଠାରେ ରହିବ। ଅନ୍ୟ ଦୁଇଟି ଟ୍ରେନ୍ ଚଳାଚଳ ଆରମ୍ଭ କରିବା ପରେ ରହଣି କରିବ। ବର୍ତ୍ତମାନ ବିଶେଷ ଟ୍ରେନ୍ ଭାବେ ଚଳାଚଳ କରୁଥିବା ପୁରୀ କଟକ ପୁରୀ ପ୍ୟାସେଞ୍ଜର ଏବଂ ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ପ୍ୟାସେଞ୍ଜର, ଯାହାକି ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଓ କେନ୍ଦୁଝରଗଡ଼ ମଧ୍ୟରେ ଚଳାଚଳ କରୁଛି, ଟ୍ରେନ୍ଗୁଡ଼ିକୁ ଭୁବନେଶ୍ୱର ନୂତନ ଷ୍ଟେସନରେ ଚଳିତ ମାସ 10 ତାରିଖଠାରୁ ରହଣି କରିବେ। ନମ୍ବର 4, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ରେଜଲ୍ଟ। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ରେଜଲ୍ଟ ଶୁକ୍ରବାର ପ୍ରକାଶ ପାଇଛି। ବୋର୍ଡ ପକ୍ଷରୁ ଓଟିଇଟି ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟ ଜାଣିବାକୁ ଚାହୁଁଥିଲେ ଆପଣ www.bseodisha.ac.in ୱେବସାଇଟ୍ରେ ସର୍ଚ୍ଚ କରି ଜାଣିପାରିବେ। ଓଏମ୍ଆର୍ ପରୀକ୍ଷା ଖାତାର ନକଲ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ନମ୍ବର 5, ହେବ ଝଡ଼ ବର୍ଷା ଓ ବଜ୍ରପାତ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରବିବାର କେତେକ ଜିଲ୍ଲାରେ ଝଡ଼ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ 9 ତାରିଖ ସକାଳ 8ଟାରୁ 10 ତାରିଖ ସକାଳ 8ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ବାକି ଜିଲ୍ଲାରେ ସାଧାରଣତଃ ପାଗ ଶୁଖିଲା ରହିବ। ଠିକ୍ ସେହିପରି 10 ତାରିଖ ସକାଳ 8:30ଟାରୁ 11 ତାରିଖ ସକାଳ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ସଲିଡ୍ ଫ୍ୟୁଏଲ୍ଡ ଡକ୍ଟେଡ୍ ରାମଜେଟ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆର୍ଡିଓ ପକ୍ଷରୁ ଶୁକ୍ରବାର ଚାନ୍ଦିପୁର ଆଇଟିଆର୍ ରେଞ୍ଜରେ ସଲିଡ୍ ଫ୍ୟୁଏଲ୍ ଡକ୍ଟେଡ୍ ରାମଜେଟ୍ ଏସ୍ଏଫ୍ଡିଆର୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ପୂର୍ବାହ୍ନରେ ଆକାଶମାର୍ଗରେ ଏହାର ଫ୍ଲାଇଟ୍ ଟେଷ୍ଟ କରାଯାଇଥିଲା। ଏହାର ବୁଷ୍ଟର ମୋଟର ଏବଂ ନୋଜଲଲେସ୍ ମୋଟର ସମେତ ସମସ୍ତ ଉପପ୍ରଣାଳୀ ଆଶାନୁରୂପ କାର୍ଯ୍ୟ କରିଥିଲା। ସଲିଡ୍ ଫ୍ୟୁଏଲ୍ ଡକ୍ଟେଡ୍ ରାମଜେଟ୍ର ସଫଳ ପରୀକ୍ଷଣ ହେବା ପରେ ଡିଆର୍ଡିଓକୁ ଏକ ନୂତନ ପ୍ରଯୁକ୍ତି ଲାଭ ମିଳିପାରିଛି, ଯାହାଫଳରେ ଆକାଶରୁ ଆକାଶମାର୍ଗକୁ ନିକ୍ଷେପ କରି ହେଉଥିବା ଦୂରଗାମୀ କ୍ଷେପଣାସ୍ତ୍ର ବିକଶିତ କରିବାରେ ସହାୟକ ହୋଇପାରିବ। ବର୍ତ୍ତମାନ ବିଶ୍ୱର ହାତଗଣତି କେତୋଟି ଦେଶ ନିକଟରେ ଏହି ପ୍ରଯୁକ୍ତି ଉପଲବ୍ଧ ରହିଛି। ନମ୍ବର 7, ଓଡ଼ିଆ ଭାଷାରେ ହେବ ସିୟୁଇଟି, ଜୁଲାଇରେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। 2022-23 ଶିକ୍ଷାବର୍ଷରେ ଦେଶର ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନାମ ଲେଖା ଲାଗି କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଅନୁଷ୍ଠିତ ହେବ। ଜୁଲାଇ ପ୍ରଥମ ଦ୍ୱିତୀୟ ସପ୍ତାହରେ ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନ ପ୍ରକ୍ରିୟା ମେ 6 ଅପରାହ୍ନ 5ଟା ପର୍ଯ୍ୟନ୍ତ ଜାରି ରହିବ। ଫି ଦାଖଲରେ ଶେଷ ସମୟ ମେ 6 ତାରିଖ ରାତି 11ଟା 50 ମିନିଟ୍ ରଖାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ www.cuet.samarth.ac.in Website ମାଧ୍ୟମରେ ହିଁ କେବଳ ଆବେଦନ କରିପାରିବେ।
ଅନ୍ୟ କୌଣସି ମୋଡରେ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ନମ୍ବର 8, ଧରାପଡ଼ିଲେ ଆମେରିକା ରାଷ୍ଟ୍ରପତିଙ୍କ ସିକ୍ରେଟ ସର୍ଭିସକୁ ପ୍ରଲୋଭିତ କରୁଥିବା ଦୁଇ ପାକ୍ ଗୁପ୍ତଚର। ଆମେରିକା ଗୁଇନ୍ଦା ସଂସ୍ଥା ଓ ରାଷ୍ଟ୍ରପତିଙ୍କ ସିକ୍ରେଟ ସର୍ଭିସ ଭିତରେ ପଶିବାକୁ ଯୋଜନା କରୁଥିବା ଦୁଇ ଜଣ ପାକ୍ ଗୁପ୍ତଚର ଧରାପଡ଼ିଛନ୍ତି। ସେମାନଙ୍କୁ ଆମେରିକା ଏଫ୍ବିଆଇ ଗିରଫ କରିଛି। ଗିରଫ ଦୁଇ ବ୍ୟକ୍ତି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କଥାରେ ପରିଚାଳିତ ହୋଇଥିଲେ। ସେମାନେ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିୟୋଜିତ ସିକ୍ରେଟ ସର୍ଭିସର ଅଧିକାରୀଙ୍କୁ ପ୍ରଲୋଭିତ କରାଇ ନିଜ ପକ୍ଷକୁ ଆଣିବାକୁ ଚେଷ୍ଟା କରିଥିଲେ। ହେଲେ ସେମାନଙ୍କ ସବୁ ଯୋଜନା ଫସର ଫାଟିଛି। ଦକ୍ଷିଣ ୱାଶିଂଟନରୁ ଗିରଫ ଦୁଇ ପାକ୍ ଗୁପ୍ତଚର ହେଲେ ଆରିଆନ ତେହରଜାଦେ ଓ ହାଇଦର ଅଲି। ନମ୍ବର 9, ରୁଷ ସୀମାନ୍ତ ସୁମିକୁ ପୁଣି ନିଜ ନିୟନ୍ତ୍ରଣକୁ ନେଲା ୟୁକ୍ରେନ୍। ରୁଷ ଚାଲିଥିବା ଯୁଦ୍ଧରେ ୟୁକ୍ରେନ୍ ସେନାକୁ ବଡ଼ ସଫଳତା ମିଳିଛି। ୟୁକ୍ରେନ୍ ସେନା ଶୁକ୍ରବାର ସୁମିର ଉତ୍ତର ପୂର୍ବ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇଛି। ଏହି ଉତ୍ତର ପୂର୍ବ ଅଞ୍ଚଳଟି ରୁଷ ସୀମାରେ ରହିଥିଲେ ହେଁ ୟୁକ୍ରେନ୍ ସେନାକୁ ଏହାକୁ ଦଖଲ କରିବାରେ ସକ୍ଷମ ହୋଇଥିବା ସ୍ଥାନୀୟ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ସୁମି ରିଜନର ଗଭର୍ଣ୍ଣର ଦିମୋତ୍ର ଜାୟଭଏଟସ୍ କହିଛନ୍ତି, ବର୍ତ୍ତମାନ ଉକ୍ତ ଅଞ୍ଚଳ ରାକ୍ଷସମାନଙ୍କ କବଳରୁ ମୁକ୍ତ ହୋଇଛି। ତଥାପି ଏହି ଅଞ୍ଚଳ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଏବେ ବି ଏଠାରେ ଅନେକ ଅଞ୍ଚଳ ରହିଛି, ଯେଉଁଠାରେ ସତର୍କ ରହିବାକୁ ପଡ଼ିବ। ତେଣୁ ଏଠାକୁ ଫେରିବାକୁ ଚାହୁଁଥିବା ଲୋକେମାନେ ଏହାକୁ ମୁଣ୍ଡରେ ରଖିଥାନ୍ତୁ। ୟୁକ୍ରେନ୍ ଉକ୍ତ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଥିଲେ ମଧ୍ୟ ରୁଷ ଏଠାରେ ବିଭିନ୍ନ ପ୍ରକାରର ବିସ୍ଫୋରକ ଖଞ୍ଜିଛି। ଏହି ବିସ୍ଫୋରକଗୁଡ଼ିକୁ ସେନା ଓ ବୋମା ନିଷ୍କ୍ରିୟ ଟିମ୍ ପର୍ଯ୍ୟାୟକ୍ରମେ ଠାବ କରୁଛନ୍ତି। ନମ୍ବର 10, ଶେଷରେ ସ୍ୱୀକାର କଲା ରୁଷ, ୟୁକ୍ରେନ୍ ଯୁଦ୍ଧରେ ଦେଶ ହରାଇଲାଣି ଅନେକ ସୈନ୍ୟ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 6 ସପ୍ତାହରୁ ଅଧିକ ଦିନ ବିତିଗଲାଣି। ରୁଷ ଘନ ଘନ ଆକ୍ରମଣ କରୁଥିଲେ ମଧ୍ୟ ୟୁକ୍ରେନ୍ର କୌଣସି ପ୍ରମୁଖ ସହରକୁ ଦଖଲ କରିପାରିନାହିଁ। ୟୁକ୍ରେନ୍ ପକ୍ଷରୁ ରୁଷକୁ କଡ଼ା ଜବାବ ମଧ୍ୟ ଦିଆଯାଉଛି। ଏସବୁ ଭିତରେ ୟୁକ୍ରେନ୍ ଭଳି ରୁଷ ମଧ୍ୟ ଯୁଦ୍ଧରେ ଅନେକ କ୍ଷତି ସହିଥିବା ଶୁକ୍ରବାର ଶେଷରେ ସ୍ୱୀକାର କରିଛି। ୟୁକ୍ରେନ୍ ସହ ଯୁଦ୍ଧରେ ବିପୁଳ ସଂଖ୍ୟାରେ ସୈନ୍ୟଙ୍କୁ ରୁଷ ହରାଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ତେବେ ପ୍ରକୃତରେ କେତେ ସୈନ୍ୟ ପ୍ରାଣ ହରାଇଛନ୍ତି, ତାହାର ସଂଖ୍ୟା ରୁଷ ଜାରି କରିନାହିଁ। ନମ୍ବର 11, ଖୁବ୍ ଶୀଘ୍ର ସବୁ ବ୍ୟାଙ୍କ ଏଟିଏମ୍ରେ କାର୍ଡଲେସ୍ ଟଙ୍କା ଉଠାଣ ବ୍ୟବସ୍ଥା ହେବ, କହିଲା ରିଜର୍ଭ ବ୍ୟାଙ୍କ। ଜାଲିଆତି ରୋକିବା ଉଦ୍ଦେଶ୍ୟରେ ବିନା କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଣ ବ୍ୟବସ୍ଥା ପ୍ରଚଳନ କରିବା ଲାଗି ସବୁ ବ୍ୟାଙ୍କକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା କଥା ଶୁକ୍ରବାର ଭାରତର ରିଜର୍ଭ ବ୍ୟାଙ୍କ କହିଛି। ସମ୍ପ୍ରତି ଦେଶର ଅଳ୍ପ କେତେକ ବ୍ୟାଙ୍କ କେବଳ ନିଜ ନିଜର ଏଟିଏମ୍ ନିଜସ୍ୱ ଗ୍ରାହକମାନଙ୍କ ନିମନ୍ତେ କାର୍ଡଲେସ୍ ଟଙ୍କା ଉଠାଣ ବ୍ୟବସ୍ଥା କରିଛନ୍ତି। ଶୁକ୍ରବାର ଦ୍ୱିମାସିକ ଆର୍ଥିକ ନୀତି ସମୀକ୍ଷା ଘୋଷଣା କରିବା ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଜରିଆରେ ଦେଶରେ ଥିବା ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ ବିନା କାର୍ଡରେ ନଗଦ ଟଙ୍କା ଉଠାଣ ସୁବିଧା ପାଇଁ ପ୍ରସ୍ତାବ ରହିଛି। ଆର୍ଥିକ କାରବାର ଆହୁରି ସରଳ କରାଇବା ସହ କାର୍ଡର ଆବଶ୍ୟକତା ନଥିବା ଏଭଳି ଆର୍ଥିକ କାରବାର କାର୍ଡ ସ୍କିମିଂ ଓ କାର୍ଡ କ୍ଲୋନିଂ ଭଳି ଜାଲିଆତି ରୋକିପାରିବ। Number 12, reserve bank monetary policy 4 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍, 7.2% ଅଭିବୃଦ୍ଧି ହାର ପୂର୍ବାନୁମାନ। ଶୁକ୍ରବାର ଭାରତର ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଏହା ହେଉଛି ଏପ୍ରିଲ 1 ତାରିଖରେ ଆରମ୍ଭ ହୋଇଥିବା ନୂତନ ଆର୍ଥିକ ବର୍ଷର ପ୍ରଥମ ମନିଟାରୀ ପଲିସି ଘୋଷଣାନାମା। ଏହା ବ୍ୟତିରେକେ ଆର୍ଥିକ ବର୍ଷ 2022-23ରେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଅଭିବୃଦ୍ଧି ହାର 7.8% ରହିବ ବୋଲି ଫେବୃଆରୀ ମାସରେ ଯାହା ପୂର୍ବାନୁମାନ କରାଯାଇଥିଲା, ତାହାକୁ ରିଜର୍ଭ ବ୍ୟାଙ୍କ 7.2 ପ୍ରତିଶତକୁ ହ୍ରାସ କରିଛି। ଫେବୃଆରୀ ମାସ ଅପେକ୍ଷା ମୁଦ୍ରାସ୍ଫୀତି ଆହୁରି ଅଧିକ ହେବ ବୋଲି ମଧ୍ୟ ଭାରତର ରିଜର୍ଭ ବ୍ୟାଙ୍କ ପୂର୍ବାନୁମାନ କରିଛି। ନମ୍ବର 13, ସେନ୍ସେକ୍ସରେ 575 ପଏଣ୍ଟ ହ୍ରାସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସରେ ଶୁକ୍ରବାର 575 ପଏଣ୍ଟ ହ୍ରାସ ଘଟିଛି। ରିଜର୍ଭ ବ୍ୟାଙ୍କ ମୁଦ୍ରା ନୀତି ସମୀକ୍ଷା ରିପୋର୍ଟ ଘୋଷଣା କରିବାର ଥିବାରୁ ନିବେଶକମାନେ ସତର୍କତାର ସହ ଶୁକ୍ରବାର ଷ୍ଟକ୍ ବଜାରରେ କାରବାର କରିଛନ୍ତି। ସେଥିପାଇଁ ସେନ୍ସେକ୍ସ ଶୁକ୍ରବାର ହ୍ରାସ ପାଇ 59,035 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି ମଧ୍ୟ 168 ପଏଣ୍ଟ ହ୍ରାସ ପାଇ 17,640 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ କଞ୍ଜ୍ୟୁମର ଡ୍ୟୁରେବଲ୍ ଓ IT କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଶୁକ୍ରବାର ହ୍ରାସ ପାଇଛି। ନମ୍ବର 14, ଜେଲରେ ଆସାରାମ, ଆଶ୍ରମ ଭିତରୁ ମିଳିଲା ନାବାଳିକାର ମୃତଦେହ। ଏପ୍ରିଲ 5ରୁ ନିଖୋଜ ଥିବା ଜଣେ 14 ବର୍ଷୀୟ ନାବାଳିକାର ମୃତଦେହ ରହସ୍ୟଜନକ ଭାବେ ଉଦ୍ଧାର ହୋଇଛି। ତାଙ୍କ ମୃତଦେହକୁ ଆତ୍ମଘୋଷିତ ଭଗବାନ ତଥା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆସାରାମ ବାପୁଙ୍କ ଆଶ୍ରମ ଭିତରେ ପାର୍କିଂ ହୋଇଥିବା କାର୍ ଭିତରୁ ମିଳିଛି। ଉତ୍ତରପ୍ରଦେଶରେ ଆସାରାମଙ୍କ ଆଉ ଏକ ଆଶ୍ରମ ପରିସରରୁ ନାବାଳିକାର ମୃତଦେହ ଜବତ କରାଯାଇଛି। ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହି ଘଟଣାରେ ଆଶ୍ରମ ପରିସରରୁ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଇ ପୁଲିସ ପଚରାଉଚରା କରୁଛି। ଦୁଷ୍କର୍ମ ମାମଲାରେ 2018ରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ରହୁଛନ୍ତି ଆସାରାମ ବାପୁ। ନମ୍ବର 15, ବ୍ୟାପମ୍ ସ୍କାମର ପର୍ଦ୍ଦାଫାଶକାରୀ ଗିରଫ, ଚାକିରିରୁ ନିଲମ୍ବିତ।
ଦୁର୍ନୀତି ବିରୋଧରେ ମୁହଁ ଖୋଲି ଫସିଲେ। ବହୁଚର୍ଚ୍ଚିତ ବ୍ୟାପମ୍ ସ୍କାମ୍ର ପର୍ଦ୍ଦାଫାଶକାରୀ ତଥା ନିକଟରେ ମଧ୍ୟପ୍ରଦେଶ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଏମ୍ପିଟିଇଟିରେ ହୋଇଥିବା ଅନିୟମିତତାର ଗୁମର ଖୋଲିଥିବା ଆନନ୍ଦ ରାୟଙ୍କୁ ଗୁରୁବାର ଦିଲ୍ଲୀର ଏକ ହୋଟେଲରୁ ଗିରଫ କରାଯାଇଛି। ଏଥିସହ ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଇଛି। ମଧ୍ୟପ୍ରଦେଶର କ୍ରାଇମବ୍ରାଞ୍ଚ ଏବଂ ପୁଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ନମ୍ବର 16, ରେଳ ଷ୍ଟେସନରେ ରକେଟ୍ ମାଡ଼, 30ରୁ ଅଧିକ ମୃତ। ୟୁକ୍ରେନ୍ର କ୍ରାମାଟୋରକ୍ସ ସହରରେ ଥିବା ଗୋଟିଏ ରେଳ ଷ୍ଟେସନ ଉପରେ ରୁଷ ପକ୍ଷରୁ ଦୁଇଟି ରକେଟ୍ ମାଡ଼ ହୋଇଛି। ଏଥିରେ 30ରୁ ଅଧିକ ପ୍ରାଣ ହରାଇଥିବା ପ୍ରାୟ 100 ଜଣ ଆହତ ହୋଇଛନ୍ତି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଏହି ରେଳ ଷ୍ଟେସନରୁ ବିଭିନ୍ନ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ହେଲେ ରେଳ ଷ୍ଟେସନରେ ରକେଟ୍ ମାଡ଼ ହେବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜାରି ରହିଥିବା ଯୁଦ୍ଧ ଭୟରେ ଲୋକମାନେ ୟୁକ୍ରେନ୍ର ବିଭିନ୍ନ ସୁରକ୍ଷିତ ପ୍ରାନ୍ତକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଶୁକ୍ରବାର ରେଳ ଷ୍ଟେସନରେ ଶତାଧିକ ଲୋକ ଟ୍ରେନ୍ରେ ଯିବା ପାଇଁ ଅପେକ୍ଷା କରିଥିଲେ। ଏତିକି ବେଳେ ରେଳ ଷ୍ଟେସନ ଟାର୍ଗେଟ କରି ରୁଷ ସେନା ଦୁଇଟି ରକେଟ୍ ମାଡ଼ କରିଥିଲା। ନମ୍ବର 17, ବେଙ୍ଗାଲୁରୁର ଛଅ ସ୍କୁଲକୁ ବୋମା ବିସ୍ଫୋରଣର ଧମକ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଥିବା ଛଅଟି ସ୍କୁଲକୁ ମିଳିଛି ବୋମା ବିସ୍ଫୋରଣର ଧମକ। ଏହି ଧମକ ପରେ ପୁଲିସ ଓ ବୋମା ନିଷ୍କ୍ରିୟ ଟିମ୍ ସ୍କୁଲଗୁଡ଼ିକୁ ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ତେବେ ଏଯାଏ କୌଣସି ସ୍କୁଲରୁ ବିସ୍ଫୋରକ ସାମଗ୍ରୀ ମିଳିନାହିଁ। କିନ୍ତୁ ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଲିସ କହିଛି ଯେ ଧମକ ପରେ ସ୍କୁଲଗୁଡ଼ିକର କ୍ୟାମ୍ପସରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଆମେ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନୁ। ସେହିପରି ସ୍କୁଲରୁ ପିଲାମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦିନ ପ୍ରାୟ 11ଟା ବେଳେ ବୋମା ବିସ୍ଫୋରଣର ଧମକ ଇମେଲ୍ ଯୋଗେ ଆସିଥିଲା। ନମ୍ବର 18, ବିଧାନ ପରିଷଦ ନିର୍ବାଚନ, 24ରୁ 13 ଆସନରେ ଜିତିଲା ଏନ୍ଡିଏ। ବିହାର ବିଧାନ ପରିଷଦ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଦବଦବା ଦେଖିବାକୁ ମିଳିଛି। ରାଜ୍ୟ 24ଟି ବିଧାନ ପରିଷଦ ଆସନରୁ ଏନ୍ଡିଏ 13ଟିରେ ବାଜିମାତ କରିଛି। ବିରୋଧୀ ଆରଜେଡି ପାଖକୁ କେବଳ ଛଅଟି ଆସନ ଯାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀମାନେ ଚାରିଟିରେ ଜିତିଛନ୍ତି। କଂଗ୍ରେସ ଖାତାକୁ ମାତ୍ର ଗୋଟିଏ ଆସନ ଯାଇଛି। ବିହାର ବିଧାନ ପରିଷଦ ନିର୍ବାଚନରେ ବିଜେପି, ଜେଡିୟୁ ଓ ଆରଏଲଜେପି ମେଣ୍ଟ କରିଥିଲେ। ନମ୍ବର 19, ଆପାର୍ଟମେଣ୍ଟ ଧ୍ୱଂସ, ମିଳିଲା 26 ମୃତଦେହ। ୟୁକ୍ରେନ୍ ଉପରେ ରୁଷ କରୁଥିବା ହମଲାର ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସିବାରେ ଲାଗିଛି। ଗୁରୁବାର ୟୁକ୍ରେନ୍ ସରକାର କିଭ୍ ନିକଟସ୍ଥ ବୋରୋଡିଆଙ୍କ ସହରର ଦୁଇଟି କ୍ଷତିଗ୍ରସ୍ତ ଆପାର୍ଟମେଣ୍ଟରୁ 26ଟି ମୃତଦେହ ଉଦ୍ଧାର କରିଛନ୍ତି। ଏହି ଦୁଇଟି ଯାକ ଆପାର୍ଟମେଣ୍ଟ ରୁଷର ବୋମା ମାଡ଼ରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ସର୍ଚ୍ଚ ଅପରେସନ ବେଳେ ସ୍ଥାନୀୟ ଅଧିକାରୀମାନେ ଧ୍ୱଂସସ୍ତୂପ ତଳକୁ ମୃତଦେହଗୁଡ଼ିକୁ ଠାବ କରିଛନ୍ତି। ମୃତଙ୍କ ମଧ୍ୟରେ ମହିଳା ଓ ଛୋଟ ପିଲା ମଧ୍ୟ ରହିଛି। ସେହିପରି ମାରିଉପୋଲରେ ମଧ୍ୟ ରୁଷର ହମଲାରେ 5000ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଥିବା ସ୍ଥାନୀୟ ମେୟର ସୂଚନା ଦେଇଛନ୍ତି। ନମ୍ବର 20, ତେଲ ଅଭିବରେ ଆଖିବୁଜା ଗୁଳିମାଡ଼, ଦୁଇ ସାଧାରଣ ଲୋକଙ୍କ ମୃତ୍ୟୁ। ଇସ୍ରାଏଲର ଜନଗହଳିପୂର୍ଣ୍ଣ ତେଲ ଅଭିବ ସହରରେ ଗୁରୁବାର ରାତିରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଜଣେ ଆତଙ୍କୀ ଆଖିବୁଜା ଗୁଳିମାଡ଼ କରିବାରୁ ଦୁଇ ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଛି। ସେହିପରି ଘଟଣାରେ ଅନ୍ୟ ଆଠ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅବସ୍ଥା ଗୁରୁତର ରହିଛି। ଘଟଣା ପରେ ବନ୍ଧୁକଧାରୀ ସୁରକ୍ଷାକର୍ମୀମାନେ ପୁରା ଅଞ୍ଚଳକୁ କର୍ଡନ କରିନେଇଛନ୍ତି। ଆଗକୁ ଆହୁରି ଆତଙ୍କୀ ହମଲାର ଆଶଙ୍କାରେ ସହରର ସବୁ ଲୋକଙ୍କୁ ଘର ମଧ୍ୟରେ ଆଶ୍ରୟ ନେବାକୁ କୁହାଯାଇଛି। ନମ୍ବର 21, ଜାତିସଂଘ ମାନବାଧିକାର ପରିଷଦରୁ ରୁଷ ନିଲମ୍ବିତ, ଭୋଟ ଦେଲାନି ଭାରତ। ୟୁକ୍ରେନ୍ ଉପରେ କ୍ରମାଗତ ହମଲା କରିବା ରୁଷକୁ ମହଙ୍ଗା ପଡ଼ିଛି। ବିଶେଷ କରି ୟୁକ୍ରେନ୍ର ବୁଚା ସହରରେ ରୁଷ ସେନା ଶହ ଶହ ସାଧାରଣ ଲୋକଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିବା ପରେ ଜାତିସଂଘ ମାନବାଧିକାର ପରିଷଦ ମସ୍କୋ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯୁଦ୍ଧଖୋର ଆଭିମୁଖ୍ୟ ଯୋଗୁଁ ରୁଷକୁ ଜାତିସଂଘ ମାନବାଧିକାର ପରିଷଦରୁ ଗୁରୁବାର ନିଲମ୍ବିତ କରାଯାଇଛି। ରୁଷକୁ ପରିଷଦରୁ ନିଲମ୍ବିତ କରିବା ପାଇଁ ମିଳିତ ଜାତିସଂଘର ସାଧାରଣ ଆସେମ୍ବଲିରେ ସ୍ୱତନ୍ତ୍ର ସଂକଳ୍ପ ଉପସ୍ଥାପନ କରାଯାଇଥିଲା। 194 ସଦସ୍ୟ ବିଶିଷ୍ଟ ଜାତିସଂଘର ଅଧିକାଂଶ ରାଷ୍ଟ୍ର ସଂକଳ୍ପ ସପକ୍ଷରେ ଭୋଟ ଦେଇଥିଲେ। ହେଲେ ଭାରତ ସମେତ 58ଟି ଦେଶ ଭୋଟ ଦାନରୁ ନିଜକୁ ଦୂରେଇ ରଖିଛନ୍ତି। 93ଟି ଦେଶ ସଂକଳ୍ପ ସପକ୍ଷରେ ଓ 24ଟି ଦେଶ ଏହା ବିରୋଧରେ ଭୋଟିଂ କରିଥିଲେ। ନମ୍ବର 22, ଏପ୍ରିଲ 10ରୁ 18 ବର୍ଷ ଏବଂ ତତୁର୍ଦ୍ଧଙ୍କୁ ମିଳିବ ମହାମାରୀ ବୁଷ୍ଟର ଡୋଜ୍, କହିଲେ ସରକାର। ଆସନ୍ତା ଏପ୍ରିଲ 10 ତାରିଖରୁ 18 ବର୍ଷ ଏବଂ ତତୁର୍ଦ୍ଧଙ୍କୁ ମହାମାରୀ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ଶୁକ୍ରବାର ଅପରାହ୍ନରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମହାମାରୀ ବିରୋଧରେ ସତର୍କତାମୂଳକ ଟିକାକରଣ ବର୍ତ୍ତମାନ ଏପ୍ରିଲ 10 ତାରିଖରୁ ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ଗୋଷ୍ଠୀଙ୍କୁ ଉପଲବ୍ଧ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 23, ରାଷ୍ଟ୍ରପତି ବାଇଡେନଙ୍କୁ ସବୁଦିନ ସାହାଯ୍ୟ କରୁଛନ୍ତି ସୁପର ଟ୍ୟାଲେଣ୍ଟେଡ୍ ବେଦାନ୍ତ ପଟେଲ, କହିଲା ହ୍ୱାଇଟ୍ ହାଉସ୍। ସୁପର ଟ୍ୟାଲେଣ୍ଟେଡ୍ କହି ଗୁରୁବାର ଦିନ ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଜେନ୍ ସାକି ତାଙ୍କ ଭାରତୀୟ ଆମେରିକୀୟ ସହଯୋଗୀ ବେଦାନ୍ତ ପଟେଲଙ୍କୁ ପ୍ରଶଂସା କରିଛନ୍ତି। ଦୈନିକ ସାମ୍ବାଦିକ ସମ୍ମିଳନୀରେ ପଟେଲଙ୍କ ଉପସ୍ଥିତିର ସାକି ସାମ୍ବାଦିକମାନଙ୍କୁ କହିଛନ୍ତି, ତାଙ୍କୁ ସହଜିଆ କାମ ଦିଆଯାଇଛି କହି ମୁଁ ସବୁବେଳେ ତାଙ୍କ ସହିତ ଥଟ୍ଟା ପରିହାସ କରେ, କିନ୍ତୁ ଆମେ ତାଙ୍କୁ ସହଜିଆ କାମ ଦେଇନାହୁଁ, କାରଣ ସେ ହେଉଛନ୍ତି ସୁପର ଟ୍ୟାଲେଣ୍ଟେଡ୍। ସାକି ଆହୁରି ମଧ୍ୟ କହିଛନ୍ତି, ବେଦାନ୍ତ ଜଣେ ସୁନ୍ଦର ଲେଖକ, ସେ ଖୁବ୍ ଶୀଘ୍ର ଲେଖିପାରନ୍ତି। ତା ବୋଲି ସେ ଜଣେ ଗଣମାଧ୍ୟମକୁ ରିପୋର୍ଟ କରିପାରିବେ ବୋଲି ମୁଁ ଜାଣିନଥିଲି। ଆଗାମୀ ସରକାରରେ ମଧ୍ୟ ତାଙ୍କର କ୍ୟାରିୟର ଅତ୍ୟନ୍ତ ଭଲ ହେବ ବୋଲି ମୋର ମନେ ହେଉଛି। ନମ୍ବର 24, ୟୁକ୍ରେନକୁ ସୁସାଇଡ୍ ଡ୍ରୋନ୍ ପଠାଇଲା ଆମେରିକା। ରୁଷ ସେନା ସହିତ ମୁକାବିଲା କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଯୁଦ୍ଧ ବିଖ୍ୟାତ ୟୁକ୍ରେନକୁ ସୁସାଇଡ୍ ଡ୍ରୋନ୍ ବା କାମିକାଜେ ଡ୍ରୋନ୍ ପଠାଇଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସରକାରୀ ଅଧିକାରୀ କହିଛନ୍ତି। ବୁଧବାର ଦିନ ରାଷ୍ଟ୍ରୀୟ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଗୁରୁତ୍ୱପୂର୍ଣ୍ଣ ସାମରିକ ସହାୟତା ଭାବେ ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନକୁ 100ଟି ସୁଇଚ୍ ବ୍ଲେଡ୍ ଡ୍ରୋନ୍ ପଠାଇଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସରକାରୀ କର୍ତ୍ତୃପକ୍ଷ କହିଛନ୍ତି। ଏ ପ୍ରକାର ଡ୍ରୋନ୍କୁ କାମିକାଜେ ଡ୍ରୋନ୍ ଅଥବା ସୁଇସାଇଡ୍ ଡ୍ରୋନ୍ କୁହାଯାଏ। ନମ୍ବର 25, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ହୋଇଛି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି ବୋଲି ଶୁକ୍ରବାର ଘୋଷଣା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଉକ୍ତ ଘର ସବୁ ମହିଳା ସଶକ୍ତିକରଣ ସଂକେତ ପାଲଟିଛି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ପ୍ରତ୍ୟେକ ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ କରିଥିବା ସଂକଳ୍ପରେ ଆମେ ଗୁରୁତ୍ୱପୂର୍ଣ୍ଣ ସୋପାନ ଅତିକ୍ରମ କରିଛୁ। କେବଳ ଜନସାଧାରଣଙ୍କ ଭାଗିଦାରୀରେ 3 କୋଟିରୁ ଅଧିକ ଘର ତୋଳିବା ସମ୍ଭବପର ହୋଇପାରିଛି। ମୌଳିକ ସୁବିଧା ଥିବା ଏହି ଘର ସବୁ ଆଜି ମହିଳା ସଶକ୍ତିକରଣର ସଂକେତ ପାଲଟିଛି। ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2.52 କୋଟି ପକ୍କା ଘର ନିର୍ମାଣ ସମ୍ପନ୍ନ ହୋଇଛି। ଏଥିପାଇଁ 1.95 ଲକ୍ଷ କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ନମ୍ବର 26, ଦିଲ୍ଲୀ ଦଙ୍ଗା 2020 ଦଙ୍ଗାକାରୀଙ୍କୁ ବନ୍ଧୁକ ଯୋଗାଉଥିବା ବାବୁ ୱାସିମ ଗିରଫ। ବର୍ଷ 2020ରେ ହୋଇଥିବା ଦିଲ୍ଲୀ ଦଙ୍ଗାରେ ଦଙ୍ଗାକାରୀଙ୍କୁ ବନ୍ଧୁକ ଯୋଗାଉଥିବା ଅପରାଧୀ ବାବୁ ପୁଲିସ ହାତରେ ଧରାପଡ଼ିଛି। ଉତ୍ତର ପୂର୍ବ ଦିଲ୍ଲୀର ଜାଫରାବାଦ ଦଙ୍ଗା ଘଟଣାରେ ପୁଲିସ ସାମ୍ନାରେ ବନ୍ଧୁକ ଦେଖାଇଥିବା ଶାହରୁଖ ଖାନ ଓ ଆକା ପଠାନଙ୍କୁ ବାବୁ ବନ୍ଧୁକ ଯୋଗାଉଥିଲା। ତା ସହିତ ଅନ୍ୟ ଅପରାଧୀମାନଙ୍କୁ ମଧ୍ୟ ସେ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା ବୋଲି ସେ ପୁଲିସ ଆଗରେ ଦୋଷ ମାନିଛି। ନମ୍ବର 27, ଟ୍ୟାକ୍ସକୁ ଛାଡ଼ି କୋଭିସିଲ୍ଡ ବୁଷ୍ଟର ଡୋଜ୍ର ମୂଲ୍ୟ ହେବ 600 ଟଙ୍କା, କହିଲେ ଅଦର ପୁନୱାଲା। ବୁଷ୍ଟର ଡୋଜ୍ ନେଇ ସରକାରଙ୍କ ଘୋଷଣା ପରେ ଏବେ ସେରମ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦର ପୁନୱାଲା ବୁଷ୍ଟର ଡୋଜ୍ର ମୂଲ୍ୟ ବିଷୟରେ କହିଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ କୋଭିସିଲ୍ଡ ବୁଷ୍ଟର ଡୋଜ୍ର ମୂଲ୍ୟ 600 ଟଙ୍କା ହେବ ଏବଂ ଟ୍ୟାକ୍ସ ମିଶିବା ପରେ ଏହା ଦାମ ଟିକେ ଅଧିକ ରହିବ। ଏହା ସହ କୋଭୋଭାକ୍ସକୁ ବୁଷ୍ଟର ଡୋଜ୍ ଭାବରେ ସ୍ୱୀକୃତି ମିଳିବା ପରେ ଏହାର ଦାମ 900 ଟଙ୍କା ରହିବା ସହ ଟ୍ୟାକ୍ସ ଦେବାକୁ ପଡ଼ିବ। ନମ୍ବର 28, ଲୋକପ୍ରିୟ ମୁସଲିମ ଆପ୍କୁ ବ୍ୟାନ୍ କଲା ଗୁଗଲ। ନିୟମ ଉଲ୍ଲଂଘନ କରିବା ଅଭିଯୋଗ ପରେ ଲୋକପ୍ରିୟ ମୁସଲିମ ପ୍ରାର୍ଥନା ଆପ୍କୁ ବ୍ୟାନ୍ କରାଯାଇଛି। ଏହା ସହିତ ଗୁଗଲ ନିଜ ପ୍ଲେ ଷ୍ଟୋରରୁ ପ୍ରାୟ ଏକ ଡଜନ ଆପ୍ ହଟାଯାଇଛି। ସେଥିରେ ବାରକୋଡ୍ ସ୍କାନର ଓ ସମୟ କହିବା ଆପ୍ ମଧ୍ୟ ସାମିଲ ଅଛି। ଗୁଗଲ କହିଛି ଯେ ଏହି ଆପ୍ ଗୁଡ଼ିକ ବ୍ୟବହାରକାରୀଙ୍କ ଫୋନ୍ରୁ ତଥ୍ୟ ଚୋରି କରୁଥିଲା। ନମ୍ବର 29, 24 ଘଣ୍ଟାରେ ଦେଶରେ 1109 ମହାମାରୀ ଆକ୍ରାନ୍ତ ଚିହ୍ନଟ, 43 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1109 ମହାମାରୀଜନିତ ନୂତନ ସଂକ୍ରମଣ ଓ 43 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1109 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,33,067ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 43 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,21,573ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1213 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,00,002। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,492। ନମ୍ବର 30, ରାଜ୍ୟରେ 11 ଜିଲ୍ଲାରୁ 22 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 22 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 14 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଶୁକ୍ରବାର ରାଜ୍ୟର ମାତ୍ର 11ଟି ଜିଲ୍ଲାରୁ 22 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 19ଟି ଜିଲ୍ଲାରେ ମହାମାରୀ ସଂକ୍ରମଣର ସୂଚନା ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।